Hello guys, welcome to my channel Traveller. ମୁଁ ଆସନ୍ତୁ ଆଜି ଆଉ ଗୋଟେ ନୂତନ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବା। କଣ୍ଟିଲୋ ନୀଳମାଧବ। ଦେଖନ୍ତୁ, ନୀଳମାଧବ ମନ୍ଦିର ଓଡ଼ିଶାର କଣ୍ଟିଲୋଠାରେ ଅବସ୍ଥିତ ଏକ ପୁରାତନ ହିନ୍ଦୁ ମନ୍ଦିର। ଏହା କଣ୍ଟିଲୋରେ ଚିତ୍ରୋତ୍ପଳା ବା ମହାନଦୀ କୂଳରେ ଓ ଏହା ଜଙ୍ଗଲ ବେଷ୍ଟିତ ଯାଆଁଳା ବ୍ରହ୍ମାଦି ପର୍ବତ ଉପରେ ଅବସ୍ଥିତ। ଦେଖନ୍ତୁ, ଇଏ ମନ୍ଦିର, ଏହି ପାହାଚ ଦେଇ ଆପଣ ଉପରକୁ ଯିବାକୁ ହେବ। ଏଠାରେ ପୂଜିତ ଦେବତା ନୀଳମାଧବ। ଏ ଜାଗାଟି ଏତେ ସୁନ୍ଦର ଯେ ଯିଏ ନ ଆଖିରେ ଦେଖିଲେ ବିଶ୍ୱାସ ହେବନି। ଆର ଚତୁଃପାର୍ଶ୍ୱରେ ସବୁଜ ବର୍ଣ୍ଣର ନୀଳ ପାହାଡ଼ ସାଙ୍ଗକୁ ଏହାର ନିକଟରେ ବହିଯାଉଛି ମହାନଦୀ। ଏହାକୁ ଅତି ସରସ ସୁନ୍ଦର ଗଢ଼ି ତୋଳିଛି। ପ୍ରାକୃତିକ ଭାବରେ କହିବାକୁ ଗଲେ ଏହା ଅତି ମନୋରମ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ନୀଳମାଧବଙ୍କ ମୂର୍ତ୍ତି ପାଦରୁ ଜଳର ଏକ ସ୍ଥାୟୀ ପ୍ରବାହ ଏଠାରେ ରହିଛି। ଏହି ମନ୍ଦିର ନିକଟରେ ସିଦ୍ଧେଶ୍ୱର ମଧ୍ୟ ପୂଜିତ ହୋଇଥାନ୍ତି। ଆସନ୍ତୁ, ଏହି ମନ୍ଦିରର ଉପର ଭାଗକୁ ଯିବା ଏବଂ ବୁଲି ଦେଖିବା ଏବଂ ଏହା ବିଷୟରେ ଅନେକ କିଛି ତଥ୍ୟ ଆପଣମାନଙ୍କୁ ଭେଟିଦେବା ମୋର ମୂଳ ଲକ୍ଷ୍ୟ। ଟୋଟାଲି 36ଟି, 36 ନମ୍ବର ପାହାଚ ଚଢ଼ିଲେ ଆପଣ ସବା ଉପରକୁ ଆସିପାରିବେ ବା ମନ୍ଦିରର ସବା ଉପରେ ପହଞ୍ଚି ପାରିବେ। ଟୋଟାଲି 36ଟି ପାହାଚ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଏହି ମନ୍ଦିର ନିକଟରେ ସିଦ୍ଧେଶ୍ୱର ମଧ୍ୟ ପୂଜିତ ହୋଇଥାନ୍ତି। କଣ୍ଟିଲୋ ବ୍ୟତୀତ ପୁରୀ ଜଗନ୍ନାଥ ମନ୍ଦିରର ଲକ୍ଷ୍ମୀ ମନ୍ଦିର ଡାହାଣ ପାର୍ଶ୍ୱରେ ମଧ୍ୟ ନୀଳମାଧବ ପୂଜିତ ହୁଅନ୍ତି। ଏହି ମନ୍ଦିରରେ ଗଠନ ପୁରୀର ଜଗନ୍ନାଥ ମନ୍ଦିର ପରି। ଦେଖନ୍ତୁ, ଏ ମନ୍ଦିରର ସବୁ କାରୁକାର୍ଯ୍ୟ କିଭଳି ଭାବରେ ଆପଣଙ୍କ ମନ ମୋହି ନେବ। ଅତି ସୁନ୍ଦର ଜାଗାଟେ ଆପଣ ଦେଖିବାକୁ ପାଇବେ ଏଠାରେ କଣ୍ଟିଲୋ ନୀଳମାଧବଠାରେ। ଚିତ୍ରୋତ୍ପଳା, କୁଆଁରିଆ ଏବଂ କୁସୁମୀ ତିନୋଟି ନଦୀ ମିଳନସ୍ଥଳ ଏହି ମନ୍ଦିର ହୋଇଥିବାରୁ ଏହାକୁ ଓଡ଼ିଶାର ତ୍ରିବେଣୀ ସଙ୍ଗମ କୁହାଯାଏ। ପ୍ରୟାଗରେ ବା ଆଲାହାବାଦ ବେଣୀମାଧବ ପୂଜିତ ହେଲା ଭଳି ଏଠାରେ ନୀଳମାଧବ ପୂଜିତ ହୋଇଥାନ୍ତି। ନୀଳମାଧବ ମନ୍ଦିର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋଠାରେ ମହାନଦୀ କୂଳରେ ନଦୀର ଡାହାଣ ପାର୍ଶ୍ୱରେ ଅବସ୍ଥିତ। ଦେଖନ୍ତୁ, ମନ୍ଦିର କିଭଳି ଭାବରେ ଦେଖାଯାଉଛି ଏବଂ ଏହାର ନିର୍ମାଣ ଶୈଳୀ କିଭଳି ଭାବରେ ହେଇଛି, ଆଖି ଖୋସି ହେଲା ଭଳି। ଚିତ୍ରୋତ୍ପଳା, କୁଆଁରିଆ ଏବଂ କୁସୁମୀ ତିନୋଟି ନଦୀ ମିଳନସ୍ଥଳ ନିକଟରେ ଏ ପୀଠ ଅବସ୍ଥିତ ହୋଇଥିବାରୁ ଏହାକୁ ଓଡ଼ିଶାର ତ୍ରିବେଣୀ ସଙ୍ଗମ କୁହାଯାଏ। କଣ୍ଟିଲୋ ନୟାଗଡ଼ ଜିଲ୍ଲା ସଦର ମହକୁମା ଠାରୁ 33 କିଲୋମିଟର ବା ଭୁବନେଶ୍ୱର ଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ। କଣ୍ଟିଲୋର ନିକଟତମ ରେଳ ଷ୍ଟେସନ ହେଉଛି ନୟାଗଡ଼ ଟାଉନ ଏବଂ ନିକଟତମ ବିମାନ ବନ୍ଦର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରୁ କଣ୍ଟିଲୋକୁ ନିୟମିତ ବସ୍ ସେବା ଯାଆ ଆସ କରୁଅଛି। ଆପଣ ବସ୍ରେ ଚାହିଁଲେ ବି ଆସିପାରିବେ। ଦେଖନ୍ତୁ, ଅନେକ ପର୍ଯ୍ୟଟକ ଏଠି ଭିଡ଼ ବି ଲାଗି ରହିଛି। ଖାସ୍ କରି ପୁରୀରେ ଯେପରି ବଙ୍ଗାଳୀମାନଙ୍କ ଭିଡ଼ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଏଠାରେ ମଧ୍ୟ ସେହିପରି ଭାବରେ ବଙ୍ଗାଳୀମାନଙ୍କ ଭିଡ଼ ମଧ୍ୟ ବିଶେଷ ଭାବରେ ଦେଖିବାକୁ ମିଳିଥାଏ। ଆଉ ଏଠାରେ ଗୋଟେ ଖାସ୍ କଥା ହେଲା, ଏଠାରେ ବ୍ରାହ୍ମଣମାନେ ଯେଉଁମାନେ ପୂଜା ଅର୍ଚ୍ଚନା କରନ୍ତି, ଏମାନେ ବହୁତ ଲୁଟନ୍ତି ଭକ୍ତମାନଙ୍କ ଠାରୁ, ଜୋର ଜବରଦସ୍ତ ଚାନ୍ଦା ଆଦା ମାଗନ୍ତି। 1000, 2000, 500 ଏଇଭଳି ଭାବରେ ଯଦି ଆପଣ ଭୋଗ କରିବେ, ଏଇଭଳି ଭାବରେ ସେ ଆପଣମାନଙ୍କୁ ସେମାନେ ଲୁଣ୍ଠନ କରିବେ। ଆଧୁନିକ ନୟାଗଡ଼ ଜିଲ୍ଲାର କଣ୍ଟିଲୋରେ ମହାନଦୀ କୂଳରେ ଅବସ୍ଥିତ ବ୍ରହ୍ମନ୍ଦୀ ପାହାଡ଼ରେ ଥିବା ଏକ ଛୋଟ ଗୁମ୍ଫାରେ ନୀଳମାଧବଙ୍କର ସେବା ପୂଜା ପ୍ରଥମେ ଆରମ୍ଭ ହୋଇଥିଲା। ପରେ ମନ୍ଦିର ସ୍ଥାପନା କରାଯାଇ ବିଗ୍ରହ ସ୍ଥାନାନ୍ତର କରାଯାଇଥିଲା। ମନ୍ଦିର ପରିସର ଦେଖନ୍ତୁ, ଗୋଟେ ଭୋଗ ଦୋକାନ ମଧ୍ୟ ଅଛି। ଆଉ ରେଟ୍ ଯେ କାହିଁରେ କ'ଣ, ନଡ଼ିଆ ଗୋଟା ବୁଝିଲା ବେଳକୁ 40 ଟଙ୍କା, ଚାରୋଟି ଖଜା ଦେଲା ମାନେ 200 ଗ୍ରାମ, ସରି, 200 ଗ୍ରାମ ଖଜାକୁ 50 ଟଙ୍କା। ଏ ମନ୍ଦିରର କାରୁକାର୍ଯ୍ୟ ଆପଣ ମନ ମୋହି ନେଲା ଭଳି ହେଇଛି। ଧବଳ ଧବଳ ସବୁଆଡ଼େ ଦେଖିଲେ ବି, ଯୁଆଡ଼େ ଦେଖିବେ ଧବଳ ଧବଳ। ନୀଳମାଧବ ଜଗନ୍ନାଥଙ୍କ ସମ୍ବନ୍ଧିତ କିମ୍ବଦନ୍ତୀର ଏକ ମୁଖ୍ୟ ଅଂଶ। ସ୍କନ୍ଦ ପୁରାଣ ଅନୁଯାୟୀ ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ସୋମବଂଶର ରାଜା ଥିଲେ। ଜଣେ ଭ୍ରମଣକାରୀ ତୀର୍ଥଯାତ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଆସି ମହାନ ଭଗବାନ ନୀଳମାଧବଙ୍କୁ ବା ନୀଳବିଷ୍ଣୁ ଓଡ଼ିଶାର ନୀଳାଚଳରେ ବା ନୀଳ ପର୍ବତରେ ପୂଜା କରାଯାଉଥିବା ବର୍ଣ୍ଣନା କରିଥିଲେ। ତୀର୍ଥଯାତ୍ରୀ କାହାଣୀ କହିବା ପରେ ଅଦୃଶ୍ୟ ହୋଇଗଲେ। କୃଷ୍ଣ ବୈକୁଣ୍ଠ ପ୍ରତ୍ୟାବର୍ତ୍ତନ କରିବା ପରେ ଜାରାଶବରଙ୍କ ଅନୁରୋଧ କ୍ରମେ ମର୍ତ୍ତ୍ୟରେ ଲୋକମାନଙ୍କ ଆରାଧନା ନିମନ୍ତେ ବିଷ୍ଣୁଙ୍କ ଶିଳା ରୂପ ନେଇଥିଲେ। ଶବର ସମ୍ପ୍ରଦାୟର ଦେବତା କିଟୁଙ୍ଗକୁ ସ୍ଥାନୀୟ ଶବର ମୁଖ୍ୟ ବିଶ୍ୱାବସୁ ପଥର ମୂର୍ତ୍ତି ଭାବେ ପୂଜା କରୁଥିଲେ। ପରେ ନୀଳମାଧବ ନାମରେ ପରିଚିତ ଇନ୍ଦ୍ରନୀଳମଣି ପ୍ରତିମୂର୍ତ୍ତି ପୂଜା ହେଉଥିବା ତୀର୍ଥଯାତ୍ରୀଙ୍କ ନିକଟରୁ ଜାଣି ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧ କ୍ରମେ ତାଙ୍କ ପୁରୋହିତଙ୍କ ସାନ ଭାଇ ବିଦ୍ୟାପତି ଈଶ୍ୱରଙ୍କ ସନ୍ଧାନରେ ଗଲେ। ବିଦ୍ୟାପତି ମହାନଦୀ ନଦୀ କୂଳରେ ଥିବା ସାବର ଦ୍ୱୀପ ଜଙ୍ଗଲରେ ପହଞ୍ଚିଥିଲେ। ସାବର ଦ୍ୱୀପ ଜଙ୍ଗଲରେ ପହଞ୍ଚିଥିଲେ। ବିଶ୍ୱାବସୁ ବିଦ୍ୟାପତିଙ୍କୁ ଗ୍ରହଣ କରି ପରଦିନ ସକାଳେ ତାଙ୍କୁ ନୀଳମାଧବଙ୍କୁ ଦେଖାଇବାକୁ ପ୍ରତିଜ୍ଞା କରିଥିଲେ। ଦର୍ଶନ ପୂର୍ବରୁ ବିଦ୍ୟାପତି ଖାଦ୍ୟ କିମ୍ବା ଜଳ ସ୍ପର୍ଶ କରିନଥିଲେ। ବିଦ୍ୟାପତିଙ୍କ ଉତ୍ସାହ ଦେଖି ଶବର ରାଜା ତାଙ୍କୁ ରୋହିଣୀ କୁଣ୍ଡରେ ସ୍ନାନ କରାଇ କଳ୍ପବୃକ୍ଷ ତଳେ ବସାଇଥିଲେ। ସେଠାରେ ବିଦ୍ୟାପତି ନୀଳମାଧବଙ୍କୁ ଦେବତାମାନଙ୍କ ଦ୍ୱାରା ପୂଜା କରାଯାଉଥିବା ଦେଖିଥିଲେ। ତାପରେ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଜଧାନୀ ଅବନ୍ତୀକୁ ଫେରିଗଲେ। ବିଦ୍ୟାପତିଙ୍କ ଠାରୁ ଶୁଣିବା ପରେ ଇନ୍ଦ୍ରଦ୍ୟୁମ୍ନ ପୁରୋହିତ ବିଦ୍ୟାପତି ଏବଂ ତାଙ୍କ ଅନୁଗାମୀମାନଙ୍କ ସହ ନୀଳମାଧବ ଅଭିମୁଖେ ଯାତ୍ରା କଲେ। ତେବେ ଯେଉଁଦିନ ବିଦ୍ୟାପତି ମାଳବକୁ ଫେରିଥିଲେ, ସେଇଦିନ ନୀଳମାଧବ ଅଦୃଶ୍ୟ ହୋଇଯାଇଥିଲେ। ଦେଖନ୍ତୁ, ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଛୋଟ ଛୋଟ ମନ୍ଦିର ଆପଣ ଦେଖିବାକୁ ପାଇପାରିବେ। ଏଇଟା ତ୍ରିବେଣୀ, ଓଡ଼ିଶାର ତ୍ରିବେଣୀ ସଙ୍ଗମ ଭାବରେ ଏଇଟା ପରିଚିତ। ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ ଦେଖିଲେ ଯେ ନୀଳମାଧବ ନିଖୋଜ।
ଏବଂ ସମଗ୍ର ଅଞ୍ଚଳ ଉପକୂଳର ସୁବର୍ଣ୍ଣ ବାଲିରେ ଆଚ୍ଛାଦିତ ହୋଇଛି। ଦେଖନ୍ତୁ, ଏଠାରେ ଆପଣ ଲୋକଙ୍କ ଭିଡ଼, ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ପାଉଥିବେ। ଏପଟେ ତଳକୁ ଗଲେ ଆପଣ ମହାନଦୀର ତୁଠରେ ଯାଇ ପହଞ୍ଚି ପାରିବେ ଏବଂ ଏଠାରେ ପ୍ରସାଦ ସେବନର ସୁବିଧା ମଧ୍ୟ କରାଯାଇଛି। ଚକିତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନାରଦ ଦ୍ୱାରା ବ୍ରହ୍ମାଙ୍କ ପ୍ରେରିତ ବାର୍ତ୍ତା ଅବଗତ କରିଥିଲେ ଯେ ଇନ୍ଦ୍ରଦ୍ୟୁମ୍ନ 1000 ଅଶ୍ୱମେଧ ଯଜ୍ଞ ସହିତ ଦେବତାଙ୍କୁ ପୂଜା କଲେ ନୀଳମାଧବ ଫେରିବେ। ଯଜ୍ଞ ପରେ ନୀଳମାଧବ ପ୍ରକଟ ହୋଇ କହିଥିଲେ ଯେ ସେ ରାଜାଙ୍କୁ ନୀଳମାଧବ ରୂପରେ ଦେଖା ନ ଦେଇ ଚାରୋଟି ରୂପରେ ନିଜକୁ ପ୍ରକାଶ କରିବେ। ଗୋଟେ ହେଲା ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ। ସେ ରାଜାଙ୍କୁ ଚକ୍ରତୀର୍ଥ ନିକଟରେ ଅପେକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଓ ସେଠାରେ ଏକ ଅପୂରଣୀୟ ସୁଗନ୍ଧିତ ଲାଲ ରଙ୍ଗ ବିଶିଷ୍ଟ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମରେ ଚିହ୍ନ ଥିବା ଏକ ବିଶାଳ ଦାରୁ ଆସିବ ଆଉ ସେ ସେଥିରୁ ନିଜକୁ ପ୍ରକାଶ କରିବେ ବୋଲି ଜଣାଇଥିଲେ। ଦେଖନ୍ତୁ, ଗୋଟିଏ ଗଛ ଏବଂ ଗୋଟିଏ ଜୀବନ ବୋଲି ଏଠାରେ ବୋର୍ଡ଼ରେ ଲେଖିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ବୃକ୍ଷ ଲଗାଇବା ନିହାତି ଜରୁରୀ। ସେଇ ଦାରୁରୁ ଚାରି ଦେବତା ତିଆରି କରି ଏକ ଦେଉଳ ଗଢ଼ାଇ ସେଠାରେ ଦାରୁ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମହାରାଜାଙ୍କ ଭକ୍ତିର ଆଭାସ ପାଇବା ପରେ ପୁରୁଷୋତ୍ତମ ନିଜେ ବିଶ୍ୱକର୍ମାଙ୍କ ରୂପ ନେଇ ଗୁପ୍ତରେ ଦାରୁ ମୂର୍ତ୍ତି ତିଆରି କଲେ। ଏହାପରେ ବ୍ରହ୍ମା ନିଜେ ଶ୍ରୀମନ୍ଦିରରେ ଆସି ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପବିତ୍ର ପ୍ରତିମା ସ୍ଥାପନ କରିଥିଲେ। ସେହି ଦିନଠାରୁ ପୁରୀରେ ନୀଳମାଧବ ଦାରୁ ରୂପ ଧାରଣ କରି ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଓ ସୁଦର୍ଶନ ଭାବେ ପୂଜିତ ହେଉଛନ୍ତି। କଣ୍ଟିଲୋର ପୁରାଣ ବର୍ଣ୍ଣିତ ନୀଳମାଧବ ଏବେ ମନ୍ଦିରରେ ପୂଜିତ ହେଉଛନ୍ତି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂତନ କରି ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବେ, ଆପଣ ଦେଖିପାରିବେ। ଏ ମନ୍ଦିରର ଗୋଟେ ପର୍ବପର୍ବାଣୀ ହେଉଛି ମାଘ ସପ୍ତମୀ। ମାଘ ସପ୍ତମୀ ଉତ୍ସବ ବା ରଥ ସପ୍ତମୀ ଏଠାରେ ସର୍ବବୃହତ୍ ପର୍ବ ଭାବରେ ପାଳିତ କରାଯାଇଥାଏ। ମାଘ ମାସର ଏକାଦଶୀରେ ଏଠାରେ ଏକ ମେଳା ଅନୁଷ୍ଠିତ ହୋଇଥାଏ। ଦେଖନ୍ତୁ, ଏ ମନ୍ଦିର ଦୃଶ୍ୟ ଅତି ସୁନ୍ଦର ଏବଂ ଉଚ୍ଚ କୋଟିର। ପୌଷ ପୂର୍ଣ୍ଣିମା ଏଠାରେ ଏକ ବିଶେଷ ପର୍ବ ଭାବରେ ପାଳିତ ମଧ୍ୟ ହୋଇଥାଏ ବା ପୁଷୁ ପୂର୍ଣ୍ଣିମା ଯେଉଁଟା କୁହନ୍ତି। ଆଉ ଆପଣ ଯେବେ ବି ପ୍ଲାନ୍ କରନ୍ତି ଏଠାକୁ ଆସିବା ପାଇଁ, ନିଶ୍ଚିନ୍ତ ପୌଷ ପୂର୍ଣ୍ଣିମାରେ ଥରେ ଏଠାକୁ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଭଲ ଲାଗିବ ଏବଂ ଏହାର ଚତୁଃପାର୍ଶ୍ୱର ଦୃଶ୍ୟ ଏବଂ ଏ ମନ୍ଦିରର ଅବସ୍ଥିତି ଆପଣଙ୍କ ମନ ମୋହି ନେବ। ଦେଖନ୍ତୁ, ନୀଳମାଧବଙ୍କର ମୂର୍ତ୍ତି ଦେଖନ୍ତୁ।
ଏଇଟାରେ ହିଁ ପୂଜା ପାଉଛନ୍ତି। ଏହି ପୌଷ ପୂର୍ଣ୍ଣିମା ଏଠାରେ ବିଶେଷ ଭାବରେ ଏକ ପର୍ବ ଭାବେ ପାଳନ କରାଯାଇଥାଏ। ଏହି ଅବସରରେ ପ୍ରଭୁ ନୀଳମାଧବଙ୍କୁ ସୁନା ଅଳଙ୍କାରରେ ସଜାଯାଇଥାଏ, ଯାହାକି ଅତି ଚମତ୍କାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ଚାଲନ୍ତୁ ତଳକୁ ଯିବା, ଏଇ ପାହାଚ ପାହାଚ ତଳକୁ ଯିବା ଏବଂ ଦେଖିବା। ଏଠାରେ ଗୋଟେ ନୀଳମାଧବ ମ୍ୟୁଜିୟମ୍ ବି ଏଇ ବାଲୁକା ଶଯ୍ୟାରେ ଗଢ଼ି ଉଠିଛି ପର୍ଯ୍ୟଟନ ପାଇଁ। ଏବଂ ଆପଣ ଚାହିଁଲେ ବୋଟିଂର ସାହାଯ୍ୟ ନେଇକି ବୋଟିଂର ମଜା ବି ମଧ୍ୟ ନେଇପାରିବେ। ଅନେକ ପର୍ଯ୍ୟଟକ ଆସିଥାନ୍ତି ଏହି ମନ୍ଦିରକୁ ପ୍ରତିଦିନ। ଏହି ନୀଳମାଧବଙ୍କୁ ଦର୍ଶନ କରିଥାନ୍ତି ଏବଂ ଏହାର ବିଷୟରେ ଅନେକ ତଥ୍ୟ ସଂଗ୍ରହ କରିଥାନ୍ତି। ଏବଂ ଏହାର ଯେଉଁ ପରିବେଶ, ଆଖି ଖୋସି ହେଇଗଲା ଭଳି ପରିବେଶ। ନୀଳମାଧବ ମ୍ୟୁଜିୟମ୍ ଦେଖନ୍ତୁ। ଏହି ମ୍ୟୁଜିୟମ୍ ପ୍ରବେଶ କରିବାକୁ ହେଲେ ଆପଣମାନଙ୍କୁ ପ୍ରତ୍ୟେକ ବ୍ୟକ୍ତି ପିଛା 10 ଟଙ୍କା ଟିକେଟ୍ କାଟିକି ଭିତରକୁ ପ୍ରବେଶ କରିପାରିବେ। ଆପଣ ଯଦି ବୋଟିଂର ମଜା ନେବାକୁ ଚାହୁଁଥିବେ, ତାହେଲେ ପ୍ରତ୍ୟେକ ବ୍ୟକ୍ତି 50 ଟଙ୍କା ହିସାବରେ ଦେବାକୁ ପଡ଼ିବ ବୋଟିଂ କଲେ। ଦେଖନ୍ତୁ, ଏ ମହାନଦୀ ଅବବାହିକା କିଭଳି ଭାବରେ ମନ୍ଦିର ନିକଟରେ ବହିଯାଉଛି ଏବଂ ତାର ଆରପାରିରେ ଆପଣ ଦେଖିବେ ସବୁଜ ନୀଳ ରଙ୍ଗର ପର୍ବତ ବା ପାହାଡ଼, ଛୋଟ ବଡ଼ ପାହାଡ଼ ସୁସଜ୍ଜିତ ଭାବରେ ଯେମିତି ଆଙ୍କୁ ଘେରିକି ରହିଛି, ଯେମିତି ଦେବାଲ ଭଳି। ଏ ମନୋରମ, ଏ ସୁନ୍ଦର ଦୃଶ୍ୟ ଆପଣ ଦେଖିବାକୁ ପାଇପାରିବେ। ଜୀବନରେ ଥରେ ଆସନ୍ତୁ ଏ ନୀଳମାଧବ, କଣ୍ଟିଲୋ ନୀଳମାଧବ ଥରେ ବୁଲି ଯାଆନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ଆମେ ବାଙ୍କି ମା ଚର୍ଚ୍ଚିକାଙ୍କ ଦର୍ଶନ ସାରି ସେଠାରୁ ଏଠାକୁ ଆମେ ଆସିଥିଲୁ ବୁଲିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ। ବାଙ୍କି ଚର୍ଚ୍ଚିକା ଠାରୁ ଏଠାର ଦୂର ହେଉଛି 42 କିଲୋମିଟର। ବର୍ଷା ପକାଉଥାଏ, ସେଇଥିରେ ଓଦା ହୋଇ ଭିଜି ଭିଜି ଏଠାରେ ଆସି ପହଞ୍ଚିଲୁ। ଦେଖନ୍ତୁ କେଉଁ ଭଳିଆ ସୁନ୍ଦର ଦୃଶ୍ୟ ଏ ମହାନଦୀ ପଠାର ଦେଖିବାକୁ ପାଉଥିବେ ଏବଂ ଅପର ପାର୍ଶ୍ୱରେ ଖାଲି ପର୍ବତମାଳା ଯେମିତିକି ଘେରି ରହିଛି, ଏହି ମନ୍ଦିରକୁ ସୁରକ୍ଷା ଦେଉଛି। ଏହି ମନ୍ଦିର ନିର୍ମାଣ ଶୈଳୀ ଠିକ୍ ପୁରୀର ଜଗନ୍ନାଥ ମନ୍ଦିର ପରି ଆପଣ ଦେଖିବେ ଏବଂ ପାହାଡ଼ର ଶୀର୍ଷରେ ଥିବାରୁ ଏହାର ଦୃଶ୍ୟ ଅତି ମନୋରମ। ଦେଖନ୍ତୁ କେଉଁଭଳି ଭାବରେ ଦେଖିବାକୁ ମିଳୁଛି, ଆକାଶ ଚୁମ୍ବୀ, ଯେମିତି ଆକାଶକୁ ଛୁଇଁ ଯାଉଛି କି ମନ୍ଦିରଟି, ସେଇଭଳି ଭାବରେ ଆପଣ ଦେଖିବାକୁ ପାଇପାରିବେ। ଥରେ ଆସନ୍ତୁ, ଯେଉଁମାନେ ଆସିନାହାନ୍ତି ଥରେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ, ନିଶ୍ଚିନ୍ତ ରୂପରେ ଭଲ ଲାଗିବ ଆପଣଙ୍କୁ। ଦେଖ କେଉଁ ଭଳିଆ ଦୃଶ୍ୟ। ନୀଳମାଧବ ଏଠାରେ ପୂଜା ପାଉଛନ୍ତି। ବହୁ ସଂଖ୍ୟାରେ ଏଠାରେ ପର୍ଯ୍ୟଟକ ଆସିଥାନ୍ତି ଏ ନୟାଗଡ଼ ଜିଲ୍ଲାକୁ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ପାଇଁ। ଏବେ ତ ସମୟ ହେଇଗଲାଣି, ଫେରିଯିବା। ଆପଣ ଯେବେ ବି ଆସିବେ ଏଠାରେ ପୂଜକମାନଙ୍କ ଠାରୁ ଟିକେ ସତର୍କ ରହିବେ। ଯେତେବେଳେ ଭୋଗ କରିବେ ସେମାନେ ଅଧିକା ଚାର୍ଜ କରିଥାନ୍ତି।